ହେବ। ମଲା ପରେ କିଛି ସର୍ବ ନାହିଁ। ଏଟା ଖାଲି 70 ବର୍ଷର ଜୀବନ ଏକ ସର୍ବ ସିନା, ଆଉ କିଛି ସର୍ବ ନାହିଁ। ଅନନ୍ତ କାଳ ଚାଲିବ, କୋଉଠି କାଟିବ ସେଟା ଆଗ ଚିନ୍ତା କରିବାର ଅଛି। ଦେଖବା ସୁବିଧା ଦେଖି କେନେ ହେଲେ ଯିବି ବେ, ଆମର ପିଲିକାର ଲୋକ ଯେମିତି ରହିବା ସେଠି ଯିବି, ନହେଲେ ଆମର ଖୁଟଗୁଡାର ଲୋକ କୋଉଠି ରହିବା କି ତେତଲି ପଦର ଲୋକ କୋଉଠି ରହିବା ସେଠି ନାହିଁ। ଏବେ ତମେ ଡିସାଇଡ କରିବ, ଯଦି ପାପ ସହିତ ଜୀବନ କାଟ, ଏଠି ତ ଗୌରବ ନାହିଁ, ଅନନ୍ତ କାଳ ବି ଗୌରବ ନାହିଁ। ଯଦି ଗୌରବ ପାଇବାର ଅଛି, ସେ ଗୌରବମୟ ଯୀଶୁଙ୍କ ନିକଟକୁ ଆସିବାର ଅଛି। ସେ ପାପ କ୍ଷମା କରିବେ ଆଉ ପୁନରୁତ୍ଥାନ ହେବା ସମୟରେ ଆମର ଗୌରବମୟ ଶରୀର ସେ ଦେବେ। ଆଜି ଏଇଟା ମନେ ରଖନ୍ତୁ, ପ୍ରଭୁ କ୍ଷମା କରିବା ପାଇଁ ରେଡି ଅଛି। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟ। ଆଉ ଦ୍ୱିତୀୟ ଖୁସି ଖବର କଣ ଯେ ଈଶ୍ୱର ଆମକୁ ପ୍ରେମ କରନ୍ତି। ହାଲେଲୁୟା। ଈଶ୍ୱର କଣ କରନ୍ତି? ଈଶ୍ୱର ଆମକୁ କିଏ ପ୍ରେମ କରିବା ଲୋକ ନାହିଁ। ଭଉଣୀ ମାନେ ବେଳେ ବେଳେ କହିବେ, ଆର ହାତ ଧରିଲି, ଧରିଲା ଦିନଠୁ ଶାନ୍ତିରେ ନାହିଁ, ଶାନ୍ତିରେ। କାଲି ଗୋଟେ ଗାଁକୁ ଯାଇଥିଲୁ, ଜଣେ ଭଉଣୀ ଆସି କାନ୍ଦୁଛି, ମୋର ମେନା ଭାଇ ଆକା ତତେ ବିବାହ ହେବି, ତୋକେ ଭଲ ରଖିବି ବୋଲି କହିଲା, ପରେ କେନେ ପଳାଇଲା ତାକେ ବି ଜାନା ନାହିଁ। ଯାର ହାତ ଧରି କରି ଯାଇଥିବ ସେ ଏକା ଲାତ ଲାତ ମାରୁଛି, ମାରୁଛି କି ନାହିଁ? ମାରୁଛି। ଆମର ବାଡି ମାନେ ବାପା ମାର କଥା ମାନବେ ନାହିଁ, ପାଲେଇଥିବେ, ଖାଇବେ ଭଲ କରି କୁଟକୁଟା ମାରିଲା ପଛେ ମା କେ ଅଲଗ କୁଆ ଡାକୁ, ମା କିସ କରବ? ସେ ଡାକୁ କି ଗଲି ଅଛି ମୁଇଁ ନା ଡାକି ଗଲୁ। କାହାର କଥା ମାନବେ ନାହିଁ, ନା ମାର କଥା, ନା ବାବାର କଥା, ନା ପ୍ରଭୁର କଥା। ଏବେ ଭଉଣୀ ମାନେ ମୁରମୁରାଇ ବସଲେ କି ସବୁ କାହାର କଥା ମାନେ ପଳେଇଲେ, ଏବେ ପାଳି କରି ବସୁଛନ୍ତି, ନା ଏନର ହେଇପାରୁଛନ୍ତି ନା ତେନର ହେଇପାରୁଛନ୍ତି। ଆହୁରି ଯୋଉ ପିଲାମାନଙ୍କୁ ଭଲ ପାଇକରି ଭାବିଲ, ସାନ ସାନ ପିଲାମାନଙ୍କୁ ଅଣ୍ଡା ତ ପାଚାରେ ନାହିଁ, ମୋର ପିଲାମାନେ ହେଲେ ପାଚାର ଭାଇ କାହିଁକି? ଘୁଷୁରୀ ପେଟର ପିଲା କେମିତି ଥିବେ? ଘୁଷୁରୀ ପାରା ଆଗା ଥିବେ, ସେମାନେ ବି ପଚାରିବେ ନାହିଁ। ଭାବି ମୋର ସେମାନେ ବି ପଚାରିବେ ନାହିଁ, ଏ ପିଲା ଟିକେ ପଚାରିବେ ଛୁଚା କଥା। ଏ ଝିଅମାନଙ୍କୁ ଏତିକି ଲାଡ଼ ପ୍ରେମରେ ବଡ଼ କରିବ, କାଲିକି ମୁଲାକାନ୍ତ ଅଗ୍ନି ମୁଣ୍ଡାକୁ ଦେଖିଲେ ତାର ପଛରେ ବାୟା ହେଇକରି ବାପା ମା ଘର ଘର ଛାଡି ପଳେଇବେ, ତାକୁ ଆକା ଯିବି, ମରିଯିବି, ଏମିତି ହେବି। ବାପା ମାର ପ୍ରେମ ସବୁ ବୁଝିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କୁ କିଏ ଭଲ ପାଉଛି କି ବଡ଼ କଥା ନାହିଁ। ଏବେ 14 ତାରିଖ ଦିନ ଭ୍ୟାଲେଣ୍ଟାଇନ ଡେ, ଖାଲି ସେଟା ଫେବୃଆରୀ 14 ଆକା, ମାତ୍ର ଯୀଶୁଙ୍କ ପ୍ରେମ କେଟା 365 ଦିନ ଯାକ ଯୀଶୁଙ୍କ ପ୍ରେମ ତୁମ ପାଇଁ ଅଛି। ସେ ତୁମକୁ ପ୍ରେମ କରୁଛନ୍ତି, ଏଇଟା ସବୁଠୁ ବଡ ଖବର। ଆମକୁ କିଏ ଭଲ ପାଉନାହାନ୍ତି, ନା ବାପା, ନା ମା, ନା ଭାଇ ଭଉଣୀ, ନା ସମାଜ, ନା କିଏ। ଆମକୁ କେହି ବି ହୁଏତ ଭଲ ପାଇବା ପାଇଁ ନ ଥାଇପାରନ୍ତି, କିନ୍ତୁ ଆମକୁ ଭଲ ପାଇବା ପାଇଁ ଜଣେ ପ୍ରଭୁ ଅଛନ୍ତି। ଏଇଟା ଖୁସି ଖବର। ରୋମୀୟ ତାର 5 ପର୍ବ 8 ପଦ, ରୋମୀୟ 5 ପର୍ବ ତାର 8 ପଦ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି।
ହଁ, ଏଠି କଣ ଲେଖାଯାଉଛି? କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା, କେତେବେଳେ ସୁଦ୍ଧା? ପାପୀ ଥିବା ସମୟରେ ସୁଦ୍ଧା ଆମକୁ ପକିଆ ଗୁର୍ଦା ମାରି ଖେଦି ନାହାନ୍ତି। କଣ କଲେ ସେ? ଆମକୁ ପ୍ରେମ କଲେ, ପ୍ରେମ କଲେ। ଆମେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଦ୍ୱିତୀୟ ଖୁସି ଖବର କଣ ଯେ ଈଶ୍ୱର ଆମକୁ ପ୍ରେମ କରୁଛନ୍ତି। ହାଲେଲୁୟା। ଭଉଣୀମାନେ ଟିକେ ଶୁଣ, ସବୁବେଳେ ମୁଁ ଶୁଖାଇ ଗାଲେ ହାତ ବସ ନାହିଁ, ମତେ କେ ଭଲ ପାଉତ ନାହିଁ। ଆଛ କେ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଏ ବାପା ମାନେ ବି ସବୁବେଳେ ଭାବେ, ଏ ସ୍ତ୍ରୀ ପଛରେ ସବୁ ଡାବୁ ବୁଡ଼ାଇଲି, ସେ ଭଲ ପାଇନାହିଁ, ଏ ପିଲାମାନେ ସବୁ ଭଲ ପାଉ। ଯେତେବେଳେ ପର୍ଯ୍ୟନ୍ତ ବାପା ମା କମାଇ କରି ଆଣି ଖାଇବାକୁ ଦେଇପାରିବେ, ସେତେବେଳେ ଯାକ ଭଲ ବାପା ମା। ଯଦି କମାଇ ନ ଆଣି ଘରେ ବସିଲେ ବୋଲେ ପରେ ଜାଣିବ କେମିତି ଆପଣ ହୀନସ୍ତା ହେବା ପାଇଁ ପଡିବ। ଟିକେ ପେଜ ମିଶା ହୀନସ୍ତା କରିବା ଦେବା।
ଖପା ଖପା ପେଜ ପିଇଲାନି, ଥାଲି ଥାଲି ଭାତ ଖାଇଲାନି, ଚୁପଚାପ ଘରେ ବସଲା ଅଛି। କାମ କେ ନାଇଁ କି ଦାମ କେ ନାଇଁ, କମେଇ ଆଣିଲା ତ କମେଇ ଆଣିଲେ କାଏ ଆଉ ତମକେ ଜୀବ ଯାକ କମେଇ ଆଣିଦେବେ। ନାଇଁ, ପ୍ରେମ ନାହିଁ। ଅନେକ ଘରେ ବାପା ମା ମାନଙ୍କୁ ପ୍ରେମର ସହିତ ମୁଠେ ଖାଇବାକୁ ଦେବେ, ଥାଲି ଏମିତି କରି ଫେମଲାଇ ଦେବେ। ଦେଖିବେ, ସେ ଭାତ ଥାଲି ଆରି ସେ ତରକାରୀ ରଖିଲା ବେଳେ ଜଣା ପଡିବ ପ୍ରେମରେ ଦଉଛନ୍ତି କି ଆଟକି ଦେବେନି। ହଁ, ଟିକେ ପ୍ରେମ ରଖିଲେ ହବ। ତମକୁ କେନ୍ସର ଦେଖିଲେ ଜଣା ପଡିବ ପ୍ରେମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କିଏ ପ୍ରେମ କରୁଛି କି ନାଇଁ ବଡ କଥା ନାହିଁ, ଆମକୁ ଜଣେ ପ୍ରେମ କରୁଛନ୍ତି ପ୍ରଭୁ ଅଛନ୍ତି। ଏଇଟା ହଉଛି ଆଜିର ଖୁସି ଖବର। ସେ ଆମକୁ ପ୍ରେମ କରୁଛନ୍ତି, ଆମର ପରା ପାପୀକୁ, ଆମର ପରା ଦୁରାଚାରୀକୁ, ଆମର ପରା ଅଭଦ୍ର ମାନଙ୍କୁ, ଆମର ପରା ବାରମ୍ବାର ପାପ କରିବା ଲୋକମାନଙ୍କୁ, ଆମର ପରି ବାରମ୍ବାର ଅବାଟରେ ଯିବା ଲୋକମାନଙ୍କୁ ସେ ଏବେ ମଧ୍ୟ ପ୍ରେମ କରୁଛନ୍ତି। ପ୍ରଭୁ ଏତିକି ଭଲ ପାଉଛନ୍ତି ବୋଲି ଅଛୁ କି ନାଇଁ ମଣ୍ଡଳୀରେ? ଯଦି ପ୍ରଭୁ ଟିକେ ତାଙ୍କ ରୂପକୁ ଦେଖାଇବେ, ଭୋକିଆ ମାରି ଖେଳିବେ ଆମେ। ସତ କି ନାହିଁ? ପ୍ରେମ କରୁଛନ୍ତି ବୋଲି ଆମେ ଚର୍ଚ୍ଚ ଆସୁଛୁ, ଯାଉଛୁ, ମଦ ଖାଇକରି ଚର୍ଚ୍ଚ ଆସୁଛୁ, ଜୁଆ ଖେଳି ଚର୍ଚ୍ଚ ଆସୁଛୁ, ଏଇଟା ମାଇକି ରଖି ଚର୍ଚ୍ଚ ଆସୁଛୁ, ପୁଡ଼ିଆ ଖାଇକି କେମିତି ହୋଇ ଅଛନ୍ତି? ପୁଡ଼ିଆ ଖାଇକି ପଛପଟେ ବସି ଯୀଶୁ ତୁମେ ମୋର ଏ ପଛପଟେ ସେ ଚାଲେ ଆରେ କେନ୍ ନାଇଁ ବାପା, ପ୍ରଭୁଙ୍କର ଘର ବୋଲି ଏମିତି କରି କି କରି ଆସି ବସବେ। ଆରେ ଦାଣ୍ଡ ଯାଇକରି ରନ୍ଧି କରି ଖାଇବା ଖାଉଛନ୍ତି କି ନାଇଁ? ଏଟା ମୁନାଇ ପୁଡ଼ିଆ ରଖିଛନ୍ତି, ଗଲାବେଳେ ବାଟେ ଜିକାଇବାକୁ। ଏଠୁ ଖାଲି ବେଶୀ ନାହିଁ, ସେ କାଜୁ ବାଟ ଖେଳିଲେ ତ ହେଲା ବେ। କିଏ ତ କଥା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ ଭାବୁଛନ୍ତି? ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ହେଲେ ଖେତେ ଗେଟ୍ ଆଉଟ୍, ତୋର ଖ୍ରୀଷ୍ଟିଆନ ମୋର ଲୋଡ଼ା କନେ। କିନ୍ତୁ ଆଜି ଆମକୁ ସେ ପ୍ରେମ କରୁଛନ୍ତି। ଆମେ ପାପୀ ହେଇଥିଲେ ମଧ୍ୟ ସେ କ୍ଷମା କରିବାକୁ ରେଡି ଅଛନ୍ତି। ଆମେ ବାରମ୍ବାର ତାଙ୍କୁ ଦୁଃଖ ଦେଲେ ମଧ୍ୟ ସେ ଆମକୁ ଏବେ ସେ ପ୍ରେମ କରୁଛନ୍ତି। ଆଉ ସେ ପ୍ରେମ ସେ କୋଉଠି ଦେଖାଇଛନ୍ତି? କ୍ରୁଶରେ ସେ ଦେଖାଇଛନ୍ତି ଯେ ମୁଇଁ ତୋତେ ଏତିକି ପ୍ରେମ କରିଛି। ପିତା ଆପଣା ପ୍ରେମକୁ ସପ୍ରମାଣ କରିଛନ୍ତି। କେମିତି? ଆପଣା ପୁତ୍ରକୁ ଦେଇ। ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର 3 ପର୍ବ 1 ପଦ, ପ୍ରଥମ ଯୋହନ 3 ପର୍ବ 1।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି।
ଦେଖ, ପିତା ଆମମାନଙ୍କୁ କିପରି ପ୍ରେମ ଦାନ କରିଅଛନ୍ତି ଯେ
ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ।
ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ।
ଖ୍ୟାତ ଆଉ ଆମ୍ଭେମାନେ ତାହା ହିଁ ଅଟୁ।
ଆଉ ଆମ୍ଭେମାନେ ତାହା ହିଁ। କେମିତି ପ୍ରେମ କରିଛନ୍ତି? ଆମେ ଈଶ୍ୱରଙ୍କ ସନ୍ତାନ ହେବା ଭଳିଆ ପ୍ରେମ କରିଛନ୍ତି। କୋଉ ଗତିଆ ଭଳିଆ ପ୍ରେମ କରିନାହାନ୍ତି, କୋଉ ଚାକର ଭଳିଆ ପ୍ରେମ କରିନାହାନ୍ତି। କେମିତି ପ୍ରେମ? ଆପଣାର ସନ୍ତାନକୁ ଯେମିତି ପ୍ରେମ କରାଯାଏ, ସେମିତି ପ୍ରେମ ସେ ଆମକୁ କରିଛନ୍ତି। କେଡ଼େ ବଡ଼ କଥା କି ନାହିଁ? ଆମେ କେମିତି ଈଶ୍ୱରଙ୍କ ସନ୍ତାନ ହେଲୁ? ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ଈଶ୍ୱରଙ୍କ ସନ୍ତାନ କେମିତି ହେବୁ? ଆମେ ତ ଶୈତାନର ସନ୍ତାନ ଥିଲୁ, ଅନ୍ଧକାର ଥିଲୁ, ପାପରେ ଥିଲୁ, ମନ୍ଦତାରେ ଥିଲୁ, ଅବାଟରେ ଯାଉଥିଲୁ। କେମିତି ଈଶ୍ୱରଙ୍କ ସନ୍ତାନ ହେଲୁ? ଯେତେବେଳେ ଆମେ ଯୀଶୁକୁ ଗ୍ରହଣ କଲୁ। ଯୋହନ 1 ପର୍ବ 12 ପଦ ଅନୁସାରେ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ତବେ ଏମିତି ଭାବରେ ଈଶ୍ୱରଙ୍କ ସନ୍ତାନ ହେଲୁ। ତ ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ଆମକୁ ପ୍ରେମ କରୁଛନ୍ତି, କିନ୍ତୁ ସେ ପ୍ରେମିକ ଈଶ୍ୱର ଗୋଟେ ଦିନ ଆସିବ, କେମିତି କରିବେ? ତାଙ୍କର କ୍ରୋଧ ବି ଦେଖିବେ। ଆଜିର ଶୁଭ ଖବର କଣ? ଯେ ସେ ଆମକୁ ପ୍ରେମ କରୁଛନ୍ତି, କିନ୍ତୁ ସେ ପ୍ରେମକୁ ଯଦି ଜାଣି ଜାଣି କରି ଆମେ ପାପ କରିବୁ, ସେ ପ୍ରେମକୁ ଜାଣି ଜାଣି ମିଶା ଯଦି ଆମେ ଅବାଟରେ ଯିବୁ, ସେ ପ୍ରେମକୁ ଜାଣି ଜାଣି ମଧ୍ୟ ଯଦି ଆମେ କଦର୍ଯ୍ୟ ଜୀବନ କାଟିବୁ, କଣ ହବ ପ୍ରିୟ ଭାଇ ଭଉଣୀ ମାନେ? ଆରେ ଦଣ୍ଡ ଛଡା আর କିଛି ନଥିବ। ପ୍ରକାଶିତ ବାକ୍ୟ 6 ପର୍ବ ତା 16 17।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ?
କଣ ଲେଖାଯାଉଛି ଏଠି? ପିତା ମଧ୍ୟ କ୍ରୋଧିତ ଅଛନ୍ତି, ପୁତ୍ର ବି କ୍ରୋଧିତ ଅଛନ୍ତି। କେମିତି ଅଛନ୍ତି ପ୍ରିୟ ଭାଇ ଭଉଣୀ ମାନେ? ସେ ତ ପ୍ରେମିକ ପରା।
ସେଇ ପ୍ରେମିକ ଈଶ୍ୱର ତାଙ୍କର ପୁତ୍ର ବି ପ୍ରେମିକ ଅଟନ୍ତି। ପିତା ଆମକୁ ପ୍ରେମ କରି ତାଙ୍କର ପୁତ୍ରକୁ ଦେଇଛନ୍ତି, ଆଉ ପୁତ୍ର ମଧ୍ୟ ନିଜକୁ ଆମ ପାଇଁ ଦେଇଛନ୍ତି। କିନ୍ତୁ ସେଇଟାକୁ ଯେଉଁ ଅବଜ୍ଞା କଲେ, ଯେଉଁମାନେ ତୁଚ୍ଛ କଲେ, ପାପରେ ଥିଲେ, ତାକୁ ପ୍ରଭୁ ବୋଲି ଗ୍ରହଣ କଲେ ନାହିଁ, ସେମାନଙ୍କ ପ୍ରତି ତାଙ୍କର କ୍ରୋଧ ଦେଖିଲେ, କ୍ରୋଧ। ଏବେ ଆମର ଦେଶ ଲୋକମାନେ କିଛି କହୁଛନ୍ତି, ଆମକୁ ଯୀଶୁ ଲୋଡ଼ା ନାହିଁ। ଏବେ ଲୋଡ଼ା ନାହିଁ ରେ ନୁନା, ଗୋଟେ ଦିନ ଲୋଡ଼ା ପଡସି। କାରଣ ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ସୃଷ୍ଟିକର୍ତ୍ତା। ଶାସ୍ତ୍ର କହୁଛି ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଶାସ୍ତ୍ର କହୁଛି ଯୀଶୁ ହିଁ ତ୍ରାଣ କର୍ତ୍ତା, ଆଉ ଯୀଶୁ ହିଁ ବିଚାର କର୍ତ୍ତା। ଏମାନେ ତାକୁ ସୃଷ୍ଟିକର୍ତ୍ତା ବୋଲି ମାନୁନାହାନ୍ତି, ନିଜେ ସୃଷ୍ଟି କରିଛନ୍ତି। ତ୍ରାଣକର୍ତ୍ତା ବୋଲି ମାନୁନାହାନ୍ତି, ଉଦ୍ଧାର ପାଇବା ପାଇଁ କେଡ଼େ କେଡ଼େ ଯାଉଛନ୍ତି। ବିଚାରକର୍ତ୍ତା ଭାବୁନାହାନ୍ତି, ଭାବୁଛନ୍ତି ବିଚାର ହେବ ନାହିଁ। ମଣିଷ ଜନ୍ମ ହଉଥିବ, ମରୁଥିବ, ତାର କର୍ମର ଫଳ ଭୋଗୁଥିବ, ଭଲ ଜନ୍ମ ହବ, ନହେଲେ କି ଚାହିଁଲେ ହେବ ନାହିଁ। ସେମିତି ତ ବାଇବଲ କହୁନାହିଁ, ବିଚାର ତ ଅଛି। ଯୋଉଦିନ ପ୍ରଭୁ ବିଚାର କରିବା ଆରମ୍ଭ କରିବେ, ଏମାନେ କଣ ବୋଲି କହିବେ? ଏ ମୂଲା କାନ୍ଦା ମାନେ, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି, ହେ ଭଗବାନ, ଆପଣ ମୋର କାହିଁକି ବିଚାର କରିବେ ହେ ଭଗବାନ? ପ୍ରଭୁ କହିବେ, ମୋର ମୁଣ୍ଡ ଦୁକାନରେ ମୂଲା କାନ୍ଦା, ତୋର ମୁଣ୍ଡ ଦୁକାନ। ତତେ 2000 ବର୍ଷ ହେଲା ସୁସମାଚାର କହିବାକୁ ଲୋକମାନଙ୍କୁ ପଠାଇଲି, ଟିଭି ପ୍ରୋଗ୍ରାମ କଲି, ରେଡିଓ ପ୍ରୋଗ୍ରାମ କଲି, ବାଇବଲ ଛାପି କରିଦେଲି ତୋର ଭାଷାରେ, ତୋର ଦେଶରେ ତୋର ସୁସମାଚାର ପ୍ରଚାର ପଠାଇଲି। ତୁଇ ତାକୁ ନ ମାନିକରି, ତାର କଥା ନ ମାନିକରି ତୁଇ ପାପରେ ଯିବୁ, ଅବାଟରେ ଯିବୁ। ଆଉ ଏବେ ଆସି ତୁଇ କାନ୍ଦି ଭିଟାଇଲିସନି। ସେଦିନ କେହି କିଛି କହିପାରିବ ନାହିଁ। ଏବେ ବେଳ ଥାଉ ଥାଉ ଯଦି ତାଙ୍କର ପ୍ରେମକୁ ବୁଝିବେ ନାହିଁ, ତାଙ୍କର ପ୍ରେମ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏମିତି ଫଟ ବନ୍ଦୀ ହେଇଛୁ ଯେ ଆମକୁ କେହି 200 ଟଙ୍କା ଉଧାର ଦେବ ନାହିଁ, ଦେବ ନାହିଁ। ମାତ୍ର ଆମର ପାଇଁ ପ୍ରଭୁ ତାଙ୍କ ପୁଅକୁ ଦେଇଛନ୍ତି। ଆମକୁ ଦେବା କିଏ? ଗୋଟେ କାହାକୁ ମାଗ ତ ଚିଠିଟାକୁ ଦେବା କି? ତମକୁ ଗ୍ରୁପ ମାଗବା ଅଛି, ମାଗ। ଭଉଣୀ, 500 ଟଙ୍କା ଦେଇଥ ଭଉଣୀ ତୋକେ। କାରଣ ଆମର ପରା ଫଟ ବନ୍ଦୀ ଦୁନିଆରେ କୋଉଠି ମିଶା ନାହିଁ। ଆମର ଜୀବନ ଛାଡୁଥିଲେ ବି ଆମକୁ କେଟା ଉଧାର ଦେବେ ନାହିଁ। କାରଣ ଆଟା ଉଧାର, ତାକେ ଉଧାର, ତାକେ ଉଧାର, ଏନେ ଉଧାର, ତେନେ ଉଧାର, ସବୁ ଯାକ ଉଧାର ମାଗି ବସୁଛି। କେତେବେଳେ ବିସ୍କାଇ ମରବାର ବେଳ ନାହିଁ। ଆପଣ ଟାଉନ ଆଡ଼େ ଯାଆନ୍ତୁ, ମୁଣ୍ଡ ଯାକ ଋଣ, ଗ୍ରୁପ ଋଣ, ଚିଠି ଡାବୁ, ଏନେ ଡାବୁ, ତେନେ ଡାବୁ, କମାନି 4 ନା, ଖର୍ଚ୍ଚ 12 ନା। କିଏ ଶିଖାଇଲା ଏଟା? ଋଣ ଆଣି ଘର ବାନ୍ଧିଲ କି ସୁନା ଘେନିଲ କି ଗାଡି ଘେନିଲ, କିଛି ତ କରିନ, ସତ କି ନାହିଁ? କିଛି କରିନ, ଋଣ କାହିଁକି ଆଣିବା? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିଛୁ। ମୋର ଟିକେ ଦେଖ, ଫେନ୍ କେ ଦେଖା ନାହିଁ, ଏଟା କାଲି କେମିତି ଦେଖିଲେ ହେଇଛି। ମୋର ଆଡ଼େ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଆଣିକରି ଡାବୁ କିଛି କଲୁ, କିଛି ତ କାମକୁ ଆସେ ନାହିଁ। ଋଣ ଆଗ ମୁଣ୍ଡ ଢାପାଇଛୁ। ଏବେ ସବୁ ଗାଁ ମାନେ ଯିବ ନାହିଁ କି କୁକୁଡ଼ା ଅଗ୍ନି ପରା ମୁଣ୍ଡ ଯାକ ଢାପାଇଛନ୍ତି। ଗାଁ ଯାକ ଅରକ୍ଷିର ଏ ଡାବୁ ଥାନ୍ତା ଆଣିକରି କିଛି କଲୁ? କିଛି ନାହିଁ। ଆମେ ତ ଭାତ ଟିକେ ହେଲେ, ଭଦ ଶାଗ ହେଲେ ଯଥେଷ୍ଟ, ମୂଲା ଡାଲ ଭଦ ହେଲେ ହେଲା, କୋଳଥ ଡାଲି କୋବି ପତ୍ର ହେଲେ ହେଲା। ଆମେ ଯଦି ଏମିତି କରି ଖାଇବା ଲୋକମାନେ, ଆମକେ କାହିଁ ଋଣ ଲୋଡ଼ା? କଣ ପାଇଁ ଋଣ ଦରକାର? ପ୍ରିୟ ଭାଇ ଭଉଣୀ ମାନେ, ଆମର ଅବସ୍ଥା ଏମିତି ହେଇଛି, ଆମକେ ଚାର ଡାବୁ ସେକେ ଉଧାର ଦେବେ ନାହିଁ, କିନ୍ତୁ ଆମର ପାଇଁ ପ୍ରଭୁ ତାଙ୍କ ପୁତ୍ରକୁ ଦେଇଛନ୍ତି। ହାଲେଲୁୟା। ଗୋଟେ ତାଳି ବଜାଇବା ଟିକେ, କରତାଳି ତ ପ୍ରଭୁକୁ ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଇଁ ତାର ପୁତ୍ରକୁ ସେ